ଆଜି ମାଇ ଆଲୁମିନି ଏନସିସି ଆସୋସିଏସନ୍ ତରଫରୁ ତୃତୀୟ ଲହରର, କରୋନାର ତୃତୀୟ ଲହରର ଉପରେ ସଚେତନତା ଆଣିବା ପାଇଁ ଏହା ଏକ ନିଆରା ପ୍ରୟାସ ଆମ ଏନସିସି ଆଲୁମିନି ଆସୋସିଏସନ୍ ସଭ୍ୟମାନଙ୍କର। ତେଣୁ ଏଇ ଆମର ତ 45 ବର୍ଷ, 40 ବର୍ଷ ଏବଭ ସମସ୍ତେ ଆମର ପ୍ରାୟ ଟୀକା ନେଇସାରିଲେଣି, କିନ୍ତୁ ଯେଉଁ ପିଲାମାନେ ଆମର ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନେ, ସେମାନଙ୍କର ଟୀକା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତ ସେଇମାନଙ୍କୁ ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଆମର ଲକ୍ଷ୍ୟ ହେଉଛି ସେଇମାନଙ୍କୁ ହିଁ ଆମେ ସଚେତନତା କରାଇବୁ। ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବା ତାହାର ପ୍ରୟାସ କରୁଛନ୍ତି ଆମର ଆଲୁମିନି ଆସୋସିଏସନର ସଭ୍ୟମାନେ। ଏବଂ ଏଇ ଆସୋସିଏସନ୍ ବିଗତ କେତେ ବର୍ଷ ହେଲା ଏଇଭଳି ସୋସିଆଲ ସର୍ଭିସ୍ କରିଆସୁଛି ଏବଂ ତାଙ୍କ ସହିତ ଆମର କରେଣ୍ଟ ପିଲା ୱାନ୍ ଓଡ଼ିଶା ଗାର୍ଲସ ବାଟାଲିୟନର ଅଣ୍ଡରରେ ଥିବା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଏନସିସି ଗାର୍ଲସ ୱିଙ୍ଗ ମଧ୍ୟ ଏଥିରେ ସହଯୋଗ କରୁଛି। ଏବଂ ଏଇ କାର୍ଯ୍ୟକ୍ରମରେ ଆମେ ନିଜେ ଭାଗ ନେଇଥିବାରୁ ତାଙ୍କ ପାଖରେ ଆମେ ଚିରଋଣୀ ଏବଂ ସେମାନେ ମଧ୍ୟ ତାଙ୍କର ସାହାଯ୍ୟ ସହଯୋଗ ଆମ ସହିତ ସବୁବେଳେ ରହିଛି ଏବଂ ସେଥିପାଇଁ ଆମେ ତାଙ୍କ ପାଖରେ ସବୁବେଳେ ଚିରଋଣୀ ହେଇ ରହିବୁ।
ଆଜି ଏ ବାର୍ତ୍ତା ରଖିବାର ମୁଖ୍ୟ ଉଦ୍ଦେଶ୍ୟ କି କରୋନା ଏକ ମହାମାରୀ, ଏହାକୁ ଆମେ ହେୟ ମନେ ନ କରିବା। ତେଣୁକରି ସଚେତନତା ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଅଛି, ସେ ସଚେତନତାକୁ ପାଳନ କରିବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ବାର୍ତ୍ତା ଆମେ ଜନ ସମାଜ ଆଗରେ ଉପସ୍ଥାପନ କରିବା ପାଇଁ ଏକ ପଥପ୍ରାନ୍ତ ରାଲି ଉପସ୍ଥାପନ କରିଛୁ।
ଆଜି ମାଇ ଏନସିସି ଆଲୁମିନି ଆସୋସିଏସନ୍ ତରଫରୁ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି। ଆଜି ଆମେ ଏଠୁ କେନ୍ଦ୍ରାପଡ଼ା କଲେଜରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଗୋଟେ ପ୍ରୋଗ୍ରାମ ରଖିଛୁ। ବାଟରେ ଯିଏ ବି ଆସିବେ, ଆମେ ତାଙ୍କୁ ମାସ୍କ ଲଗାଇବା ପାଇଁ, ସାନିଟାଇଜର ୟୁଜ୍ କରିବା ପାଇଁ କହିବୁ ଆଉ ସାମାଜିକ ଦୂରତା ମେଣ୍ଟେନ୍ କରିକି ସବୁବେଳେ ମାସ୍କ ୟୁଜ୍ କରିବା ପାଇଁ କହିବୁ।